ହ୍ୟାଲୋ ଫ୍ରେଣ୍ଡସ୍, ଗୋଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର କ'ଣ ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ଏଗୁଡ଼ା ସବୁ ଆମର ପରିବା କଟା ହେଇଛି। ଇଏ ହେଉଛି ଆମର ଅମୃତଭଣ୍ଡା, ଇଏ ଆଳୁ, ଇଏ ବିନ୍ସ, ଇଏ ଗାଜର। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଇକି ମିକ୍ସ କରି ବନେଇବା। ଆସନ୍ତୁ ଦେଖିବା କିଭଳି ତିଆରି ହେଉଛି ମିକ୍ସ କରି। ବର୍ତ୍ତମାନ ଆମର କଡ଼ା ବସା ହୋଇଯାଇଛି, କଡ଼ା ବି ଗରମ ହୋଇଯାଇଛି ଆମର। ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ତେଲ ଦେବା।
ସୋରିଷ ତେଲ।
ତା ମଧ୍ୟରେ ସୋରିଷ ତେଲ ଦେବା। ମଧ୍ୟରେ ଆମେ ଅଳେଇଚ, ଡାଲଚିନି, ଲବଙ୍ଗ ପକାଇବା। ତା ମଧ୍ୟରେ ଆମେ ଏବେ ପାଞ୍ଚ ଫୁଟଣ ପକାଇବା। ଏବେ ତା ମଧ୍ୟରେ ଆମେ ପିଆଜକୁ ଛାଡ଼ିବା। ତା ମଧ୍ୟରେ ଆମେ ତେଜପତ୍ର ପକାଇବା। ବର୍ତ୍ତମାନ ଆମ ପିଆଜ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ପରିବା ଛାଡ଼ିବା। ବର୍ତ୍ତମାନ ଆମେ ତାକୁ ଟିକେ ଡାଙ୍ଗି ଦେବା। ଏବେ ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଲୁଣ ଦେବା। ଲୁଣକୁ ଆମେ ଭଲ ଭାବରେ ତା ଦେହରେ ମେଲ୍ଟ କରିନେବା, ଢାଙ୍ଗି ଦେବା ଭଲ ଭାବରେ। ପରିବା ସହିତ ଭଲ ଭାବରେ ମେଲ୍ଟ କରିଦେଲେ ସ୍ୱାଦଟା ଆସିବ, ଟେଷ୍ଟ ଭଲ ଲାଗିବ। ବର୍ତ୍ତମାନ ଆମେ ତା ସିଝିବା ପାଇଁ ତା ମଧ୍ୟରେ ତା ଉପରେ ଚାପା ଦେବା। ବର୍ତ୍ତମାନ ଆମେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମର ପରିବାଟି ଆମର ସିଝି ଯାଇଛି।
ବର୍ତ୍ତମାନ ଆମେ ତା ମଧ୍ୟରେ ଆମେ ରସୁଣ ଟିକେ ପକାଇବା। ତାକୁ ଆମେ ଭଲ ଭଲ ଭାବରେ ଡାଙ୍ଗେଇଦେବା, ଆମେ ମେଲ୍ଟ କରିଦେବା। ଏବେ ଆମେ ବର୍ତ୍ତମାନ ତା ମଧ୍ୟରେ ଆମେ ଅଦା ଟିକେ ପକାଇବା। ରସୁଣ ହୋଇଯାଇଛି, ଆମେ ଅଦା ଛାଡ଼ିଲେ।
କଲର ମସଲା, କଲର ମସଲା।
ତା ମଧ୍ୟରେ ଆମେ କଲରା ମସଲା ଟିକେ ପକାଇବା।
আমাদের এখান থেকে মশাটা যাবে না।
ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଲଙ୍କା ପକାଇବା।
পেছনে চট ফট।
ତା ମଧ୍ୟରେ ଆମେ ପାଣି ଦେବା ଅଳ୍ପ ମାତ୍ରାରେ। ତାକୁ ଆମେ ଭଲ ଭାବରେ ଡାଙ୍ଗି ଦେବା।
ମଶା ଭୁଲଭୁଲ করছে, দেখাই যাচ্ছে।
ମସଲାକୁ ଭଲ ଭାବରେ ମେଲ୍ଟ କରିଦେବା।
এটা গড়ি। এটা দুটো যে চট বা যে যেটা ঘেরা দিয়েছিল পড়ে গেছে, সেটাকেও পর্যন্ত করেনি, এত নোংরা। সেটাকে তুলে নিলেও তো খানিক জায়গা, ওর ঝোপটার মধ্যেই নোংরা হয়ে যাচ্ছে। ওই ফ্ল্যাটটা পরিষ্কার তৈরি হয়ে গেলে জায়গাটা একদম পরিষ্কার হয়ে যাবে। তারপরে যত নোংরা, তবুও কি যে যেটা করেছে রাঙা একে দিয়ে বলা যায় পয়সা পকেটে নিয়ে চলে যাবে। এটা খুব খেয়াল, ও তো নিজে কত হয়েছিল কি দিতে হবে। ব্যারিকেডটা দাম করে গেল নাকি? হ্যাঁ? পরিষ্কার হয়ে গেল মানে এরকম কোনো ধরা বাঁধা কিছু নেই যে এতগুলো।
ଆମର ପରିବା ମଧ୍ୟରେ ଆମର ଯେତିକି ପାଣିର ଆବଶ୍ୟକ, ଆମେ ସେତିକି ପରିମାଣରେ ଆମେ ପାଣି ଦେବା। ବର୍ତ୍ତମାନ ଆମର ପାଣି ଦିଆ ହୋଇଯାଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ତା ମଧ୍ୟରେ ଢାଙ୍କଣା ମାରିଦେବା ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମିକ୍ସ କରି ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ପ୍ରୋସେସରେ, ଯେଉଁ ଭାବରେ ମସଲା ଗୁଡ଼ିକ ତା ମଧ୍ୟରେ ପଡ଼ିଲା, ଆପଣ ସେଇ ପ୍ରୋସେସରେ ନିଶ୍ଚିତ ଭାବରେ କରିପାରିବେ। ଆଉ ଆମେ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ପରବର୍ତ୍ତୀ ଆପଣ ଏପିସୋଡ଼ ଦେଖିପାରିବେ, ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ।